ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତନ୍ମୟ। ଆଜି ଆମ ସହିତ ଆମ ନେତା କାର୍ଯ୍ୟକ୍ରମରେ ଅତିଥି ଭାବେ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସେଠୀ, ପୂର୍ବତନ କାଉନସିଲର, 2 ନମ୍ବର ୱାର୍ଡ଼, ଜଗତସିଂହପୁର ମ୍ୟୁନିସିପାଲିଟି। ସେ ଜଣେ ସଫଳ ବ୍ୟବସାୟୀ ଏବଂ ପୋଖତ ରାଜନେତା। ତାଙ୍କୁ ଆଜି ସିଧାସଳଖ ଭାବେ କଥା ହେବା ତାଙ୍କ ସହିତ। ପ୍ରଥମତଃ ନିରଞ୍ଜନ ବାବୁ, ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ ଅଭିନନ୍ଦନ।
ଧନ୍ୟବାଦ।
ଗତ 5 ବର୍ଷରେ ଯେଉଁ ଆପଣଙ୍କ 2 ନମ୍ବର ୱାର୍ଡ଼ ପାଇଁ, ଆପଣ ଅଞ୍ଚଳବାସୀ ପାଇଁ କ'ଣ ସବୁ ଡେଭଲପମେଣ୍ଟ କାର୍ଯ୍ୟମାନ କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି?
ମୋ 2 ନମ୍ବର ୱାର୍ଡ଼ ବହୁତ ଦିନ ହେଲା ମାନେ ଅବହେଳିତରେ ରହିଥିଲା। ଯାହାଫଳରେ ଏଇ ୱାର୍ଡ଼ କଂଗ୍ରେସ ଦଳକୁ ଜିତଉଥିଲା ବୋଲି ଆ ପ୍ରତି ଅନ୍ୟାୟ କରାଯାଇ ଏ ରୋଡ଼ର, ଏ ଗାଁର ଡ୍ରେନ୍, ରୋଡ଼ କିଛି ନଥିଲା, ନା ମଶାଣି ଘର, ନା ଅଙ୍ଗନବାଡ଼ି, କିଛି ନଥିଲା। ଯାହା ହଉ, ଆମ ପ୍ରିୟ ବିଧାୟକ ଚିରଞ୍ଜୀବ ଶଳା ଜିତିଲା ପରେ, ଆମର ପୌର ପରିଷଦର ବିପ୍ଳବ ଚୌଧୁରୀ ଚେୟାର ଅଧ୍ୟକ୍ଷ ହେବା ପରେ ଏ ଗାଁର ଡେଭଲପମେଣ୍ଟ ହେଇଛି। ବହୁତ ରୋଡ଼ କାମ ହେଇଛି, ଅଙ୍ଗନବାଡ଼ି ଘର ହେଇଛି, ମଶାଣି ଗୃହ, ଗୀତା ଭବନ ବଟେକେଶ୍ୱର ମନ୍ଦିରରେ, ସର୍ବାଙ୍ଗ ସୁନ୍ଦରୀ ଗୋଟିଏ ଗ୍ରାମ ଦେବତୀ ଦୁଇଟା ୱାର୍ଡ଼ର, ସେ ମନ୍ଦିର ବି ନାଟ ମଣ୍ଡପ କରିଛନ୍ତି ଚିରଞ୍ଜୀବ ବାବୁ। ଆଉ ତାଙ୍କ ଆଶୀର୍ବାଦରୁ ଏ ଗାଁରେ ମୁଁ ବହୁତ କିଛି କରିପାରିଛି। ଆଉ ଭତ୍ତା ବି ବହୁତ ଭତ୍ତା, ଏମିତିକି ପଇସା ଦେଲେ ଭତ୍ତା ହେଉଥିଲା, ସ୍ତ୍ରୀମାନଙ୍କର ହେଇଯାଉଥିଲା, ସ୍ୱାମୀମାନଙ୍କର ହେଉନଥିଲା। ନିଶ୍ଚିତ ଆମ ହିନ୍ଦୁ ଧର୍ମରେ ସ୍ୱାମୀ ବଡ଼, ସ୍ତ୍ରୀ ସାନ। କିନ୍ତୁ ସ୍ୱାମୀମାନଙ୍କର ଭତ୍ତା ନାହିଁ, ସ୍ତ୍ରୀମାନଙ୍କର ହେଇଥିଲା। ସେମାନେ 200, 300, 500 ଦେଇକରି ଭତ୍ତା କରାଉଥିଲେ, ଆଉ ସ୍ୱାମୀମାନେ ଦେଉନଥିଲେ, ଆମେ କାହିଁ ପଇସା ଦେଇ ଭତ୍ତା କରିବୁ? ଯାହା ହଉ, ସେ ସମସ୍ୟା ସମାଧାନ ହେଇଯାଇଛି। ମୁଁ ସବୁଠାରୁ ଅଧିକ ଭତ୍ତା, ଅଧିକ ଘର ବି ମୋ ୱାର୍ଡ଼ରେ ପାଇଛନ୍ତି। ତାଙ୍କ ପଟ୍ଟା ସବୁ ସମାଧାନ କରି ଘର ବି ବହୁତ କରେଇଛି, ଆଉ ପାଇଖାନା ବି ବହୁତ ପାଇଛନ୍ତି, ଲାଟ୍ରିନ୍। ଆଉ ଗାଁ ପାଇଁ ମୁଁ ବହୁତ କିଛି କରିଛି। ଆଉ କିଛି ସମସ୍ୟା ରହିଯାଇଛି ଡ୍ରେନ୍ ଉପରେ। ଆଉ ସେ ଡ୍ରେନ୍ଟା ଯାହା କରିଥାନ୍ତୁ, 5 ବର୍ଷ ତ ସ୍ୱଳ୍ପ ସମୟ, ସ୍ୱଳ୍ପ ସମୟ ଭିତରେ ଯାହା କିଛି ହେଇଛି। ଆଉ ଏ ଡ୍ରେନ୍ ଉପରେ କିଛି ବାକି ରହିଛି। ଡ୍ରେନ୍ ସମସ୍ୟା ସମାଧାନ ହେଇଗଲେ ମୁଁ ଭାବୁଛି ମୋ ଗାଁରେ ଆଉ କିଛି ନାହିଁ। ଆଉ ଆମ ଗାଁର କରରେ RNDବିର ଗୋଟେ ନାଳବନ୍ଧ ରୋଡ଼ ଅଛି, ସେଇଟା ଦ୍ୱାରା ଆମ ଗ୍ରାମବାସୀ ନିର୍ଭର କରନ୍ତି ସେ ରୋଡ଼କୁ। କାରଣ ତା ଦେହରେ ଆମର ଲକ୍ଷ୍ମୀ ପୂଜା ହୁଏ, ଭସାଣ ହୁଏ, ଆଉ ସେଠି ମେଲଣ ପଡ଼ିଆରେ ତାକୁ ବ୍ୟବହାର କରୁ। ଆଉ ଆମର ଅମରପୁର, ଶୁଣ୍ଡିସାହି, ଦାସସାହି ଆମର ସେ ନାଳବନ୍ଧ ଉପରେ ଚଳନ୍ତି। ସେ ନାଳବନ୍ଧଟା ବହୁତ ଅବହେଳିତ ଥିଲା। ଯାହା ହଉ, ତାକୁ ଚିରଞ୍ଜୀବ ବାବୁଙ୍କୁ କହି, ଯାମିନୀ ଷଡ଼ଙ୍ଗୀ କଲେକ୍ଟର ଥିଲେ, ତାଙ୍କୁ କହିକି ସେତିକି 19 ଲକ୍ଷ ଟଙ୍କା କାମ ଆସି ସରିଛି। ଆଉ ଅଧା ରହିଯାଇଛି, ଆଉ 10 ଲକ୍ଷ ଟଙ୍କାର କାମ। ସେଇଟା ମୁଁ ଜେଇ ସାର୍ଙ୍କୁ ଏବେ ଏବେ କହି ଲେଖିକି ଦେଇଛି, ସେ କହିଛନ୍ତି ମୁଁ କରିବି ବୋଲି। ଆଉ ଏମିତି ଗାଁର ବହୁତ କିଛି ହେଇଛି। ଆଉ ମୋ ଗାଁ ମୁଁ ଜାଣିବାରେ ଆଗରୁ ଯାହା ଥିଲା, ଅଇକା ବହୁତ ଭଲ।
ଧନ୍ୟବାଦ। ଆଚ୍ଛା ନିରଞ୍ଜନ ବାବୁ, ଆପଣଙ୍କ 2 ନମ୍ବର ୱାର୍ଡ଼ର ଗୋଟେ ଆଦିବାସୀ ଅଞ୍ଚଳ ଅଛି, ଆପଣଙ୍କ ଅଞ୍ଚଳ ବାହାରୁ ଅଛି, କିନ୍ତୁ ସେଇଟା 2 ନମ୍ବର ୱାର୍ଡ଼ରେ ଯାଏ। ଆପଣ ସେଇଟା ଯେଉଁ ମଝିରେ ରହୁଛି ଗୋଟେ କେନାଲ ବନ୍ଧ ରହୁଛି, ଗୋଟେ ପୋଲର ଆବଶ୍ୟକତା ରହିଛି କି? ତା ବାବଦ କ'ଣ ପଦକ୍ଷେପ ନେଇଛନ୍ତି?
ନା, ତା ପାଇଁ ପଦକ୍ଷେପ କ'ଣ ତ ଆମେ ନେଇଛୁ, ଯଦିଓ ସେମିତି ଠିକ୍ ସେ ପଦକ୍ଷେପ ନେଇପାରିନୁ। କିନ୍ତୁ ଆମର 2 ନମ୍ବର ୱାର୍ଡ଼ରେ ଯାଉଛି ସିଟି ସ୍କୁଲଟା, ସିଟି କଲେଜ ଯେଉଁ, ଆଉ ସିଟି କଲେଜ ଆଉ RWSS office, ସମସ୍ତ ଅଫିସକି ଯିବା ପାଇଁ ଆମ ଗାଁ ହେଉଛି ମାଧ୍ୟମ ବାଟ। ସେଠି ଗୋଟେ ନିହାତି ପୋଲ ଆବଶ୍ୟକ। ଏହା ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତେ ସରକାର, ଗୋଟେ ପୋଲଟା ହୁଅନ୍ତା, ଆମ ଗାଁର ସମାଧାନ ହେଇଯାଆନ୍ତା। ଆଉ ଆଦିବାସୀ ସାହି ଯିବା ପାଇଁ ରାସ୍ତାଘାଟ କିଛି ନଥିଲା, ଯାହା ହଉ ସେଠି ରାସ୍ତା ହେଇଯାଇଛି। ତାଙ୍କ ପାଇଁ ଗୋଟେ କମ୍ୟୁନିଟି ଲାଟ୍ରିନ୍ କରାଯାଇଛି, ତାଙ୍କୁ ମାଗଣା ବିଜୁଳିରେ ଦିଆହେଇଛି, 9ଟା ଖୁଣ୍ଟ ପକାଇ ତାଙ୍କର ଷ୍ଟ୍ରିଟ୍ ଲାଇଟ୍ ମୁଁ ଟାଣିଛି। ଆଉ ମାଗଣା ପାଣି ପାଇପ୍ ବି ପାଇଯାଇଛନ୍ତି। ଆଉ ତାଙ୍କର ଏବେ ଜାଗା ପଟ୍ଟା ପାଇଗଲେ, ଖାଲି ଘରଟି ବାକି ଅଛି, ଏବେ ଆପ୍ଲାଏ ହେଇଛି। ଆଉ ଏଇଟା ମୁଁ ଯାହା ମ୍ୟୁନିସିପାଲିଟି ଶୁଣୁଥିଲି, ଏଇ 2 ମାସ ଭିତରେ ତାଙ୍କୁ ଘର ଦିଆଯିବ। ଆଉ ତାଙ୍କର ଯିଏ ଯାତାୟାତ ପାଇଁ ପୋଲଟା, ସେଇଟା ତ ମୁଁ ଛୋଟ ଡିପାର୍ଟମେଣ୍ଟ ନା, ମୁଁ ଗୋଟେ କାଉନସିଲର, ତଥାପି ଚେଷ୍ଟା କରୁଛି ସେ ପୋଲଟାକୁ ଆମର ଜଳସମ୍ପଦ ମନ୍ତ୍ରୀ ଯେଉଁ ଅଛନ୍ତି ରଘୁନନ୍ଦନ ଦାସ, ତାଙ୍କ କତିକି ଗୋଟେ ଆଦିବାସୀ ବସ୍ତି ଆଉ ପ୍ଲସ୍ କଲେଜରୁ ସମସ୍ତଙ୍କଠୁ ଦେଖିକିରି ଏବେ ନେଇ ଦେବି ବୋଲି ଯେ ସେ ପୋଲଟା କରାଯାଉ। କାରଣ ସିଏ ଯଦି ଆସୁଛନ୍ତି, ମିନିମମ୍ ହାଫ୍ କିଲୋମିଟର, 1 କିଲୋମିଟର ଉପରେ ବୁଲିକି ଆସୁଛନ୍ତି ଆମ ଗାଁକୁ। ଚାଉଳ ନିଅନ୍ତୁ କି ଭତ୍ତା ପାଇଁ ଆସନ୍ତୁ, ଯେକୌଣସି ଭୋଟ ଦେବାକୁ ଆସନ୍ତୁ, ସେ ନିହାତି 1 କିଲୋମିଟର ବୁଲିକି ଆଉଛନ୍ତି। କିନ୍ତୁ ପୋଲଟି ହେଇଗଲେ ମାତ୍ର 100 ମିଟର ଭିତରେ ସେଇଟା ହେଇଯିବ। ଆଉ ସେଇଟା ସରକାର ଦୃଷ୍ଟି ଆକର୍ଷଣ ଏବେ କରିବୁ, ଆଉ କରିନୁ, କରିବୁ। କଲେକ୍ଟରଙ୍କୁ ଗୋଟେ ଲେଖିକି ଦେଇଥିଲୁ, ଆଉ ତାଠୁ ଅଧିକ କିଛି କରିନୁ, କାହିଁ ମିଛ କହିବୁ।
ଆପଣ କଂଗ୍ରେସ ତରଫରୁ କାଉନସିଲର ବି ହୋଇଥିଲେ, ବିପୁଳ ମାତ୍ରାରେ ବି ଜୟଯୁକ୍ତ ବି ହେଇଥିଲେ ଏଇ ୱାର୍ଡ଼ରୁ। ବର୍ତ୍ତମାନ MLA ବି ଆପଣଙ୍କର ଥିଲେ, କଂଗ୍ରେସର MLA ବି ଥିଲେ, ବର୍ତ୍ତମାନ ଚେୟାରମ୍ୟାନ୍ ବି ଆପଣଙ୍କର ଥିଲେ। ସେତେବେଳେ ଲୋକଙ୍କ ସମସ୍ୟାକୁ ନେଇ ଏଇ ୱାର୍ଡ଼ର ଆପଣ କେତେ ଇଜି ହେଇଥିଲା ସେତେବେଳେ, କେତେ ସହାୟତା କରିଥିଲେ?
ନା, ବହୁତ ସହାୟତା କରିଥିଲେ ଚିରଞ୍ଜୀବୀ ବାବୁ ଆମ MLA, ଆଉ ବିପ୍ଳବ ଚୌଧୁରୀ ଚେୟାରମ୍ୟାନ୍, ମୋ ସାନ ଭାଇ ହେଇପାରେ। ଯାହା ହଉ, ମୁଁ ଯେତେବେଳେ ଯେଉଁ କାମ ପାଇଁ ଯାଇଛି ପ୍ରତ୍ୟେକ କାମ ହେଇଛି। ଏମିତିକି ମୋର ସେପ୍ଟେମ୍ବର 30 18ରେ ମୋର ସରୁଛି, 5 ବର୍ଷ ପୁରୁଛି। ମୁଁ ବିପ୍ଳବକୁ କହିଲି, ମୁଁ 9ଟା ଖୁଣ୍ଟ ପକେଇଲି, 9ଟା LED light ନାଗି ପାଇଲା ନାହିଁ। ମୁଁ ସେ ସାହିରେ ପ୍ରତିଶ୍ରୁତି ଦେଇଥିଲି ମୁଁ ଷ୍ଟ୍ରିଟ୍ ଲାଇଟ୍ ଆଣିବି ବୋଲି। ସେ ରବିବାର ହେଇଥାଏ, କିନ୍ତୁ ସେ ମୋ ପାଇଁ ଚେଷ୍ଟା କରି ସେତିକ ଫୁଲଫିଲ୍ କରାଇଥିଲେ। ତାଙ୍କୁ ଧନ୍ୟବାଦ। ଆଉ ତାଙ୍କ ଯୋଗୁଁ, ଚିରଞ୍ଜୀବ ଯୋଗୁଁ ଆଜି ମୁଁ ୱାର୍ଡ଼ରେ କିଛି କରିପାରିଛି। ତାଙ୍କ ସହଯୋଗ ବିନା କିଛି ହେଇନଥାନ୍ତା। କିନ୍ତୁ ଏବେ ଟିକେ କଷ୍ଟ ହେଉଛି। ଏବେ ବହୁତ ମୋ ୱାର୍ଡ଼ର 32 ଜଣ ଖଣ୍ଡ ଘର ପାଇଥିଲେ, ୱାର୍କ ଅର୍ଡ଼ର ତାଙ୍କର ହେଇଯାଇଛି। କିନ୍ତୁ କ'ଣ ଗୋଟେ ପେପରରେ ବାହାରି ପଡ଼ିଲା, କିଏ ଯାଇ କମ୍ପ୍ଲେନ୍ ଦେଲା, 32 ଜଣ ଘର କଟିଗଲା। 26ଟା ପାଇଖାନା ପାଇବା ଯୋଗ୍ୟ। ସରକାର କହୁଛନ୍ତି ସ୍ୱଚ୍ଛ ରଖିବା ପାଇଁ। ସ୍ୱଚ୍ଛ ପାଇଁ ଯଦି ଗୋଟେ ପରିବାରରେ ଗୋଟେ ପାଇଖାନା ତାଙ୍କର ଅଛି, ସେଠି 3 ଭାଇ ଚଳୁଛନ୍ତି, ତାଙ୍କ ଫ୍ୟାମିଲି ସଂଖ୍ୟା 12, ଆଉ ଗୋଟେ ପାଇଖାନା ଯଦି ସକାଳୁ ଉଠିଲେ, ଆମ ହିନ୍ଦୁ ଧର୍ମରେ ଉଠିଲେ ମାନେ ଝାଡ଼ା ଯିବା, ଝାଡ଼ା ଯିବା ପାଇଁ ଯଦି ସେ ପରିବାରରେ 15 ଜଣ ଅଛନ୍ତି, ସେ ଯିବେ ନା ନାହିଁ? ସେଇ ହିସାବରେ ତାଙ୍କୁ ଗୋଟିଏ ପାଇଖାନା ସମ୍ଭବପର ନୁହଁ। ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲି, ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଆପଣ ପ୍ୟାଡ଼ରେ ଲେଖିକି ଦିଅନ୍ତୁ, ମୁଁ ସେମାନଙ୍କର ପାଇଖାନା କରାଇଦେବି। ଯଦି ଲୋକ ସଂଖ୍ୟା 7 ଜଣ 8 ଜଣ ଉପରକୁ ଦେବେ, ପାଇଖାନା କରାଇଦେବି। ମୁଁ ସେଇଠୁ ତାଙ୍କର ଲେଖିକି ନେଇଦେଲି ପରିବାର, ତାଙ୍କର ବି ୱାର୍କ ଅର୍ଡ଼ର ହେଇଗଲା। କିନ୍ତୁ ଯେହେତୁ ଅଇକା ପ୍ରଶାନ୍ତ ବାବୁ ଜିତିଛନ୍ତି ବିଧାୟକ ହିସାବରେ, ତାଙ୍କ ଦଳୀୟ ଲୋକ, ମୁଁ ବିଧାୟକଙ୍କୁ ଦୋଷ ଦେଇପାରିବିନି, ତାଙ୍କ ଦଳୀୟ ଲୋକ, ଆମ ପାର୍ଟି ପାୱାର, ତା କଥାରେ କ'ଣ ହେବ, ଏମିତି ବା ନେଇ କମ୍ପ୍ଲେନ୍ ଦେଇକିରି ସେ 32ଟା ଘର 26ଟା ପାଇଖାନା ପାଇବା ଯୋଗ୍ୟ କାଟିଦେଲେ। ଆଉ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ସ୍ୱଚ୍ଛ ରଖିବା ପାଇଁ, ନିଶ୍ଚିତ ସ୍ୱଚ୍ଛ କେମିତି ରହିପାରିବ? ନିଶ୍ଚିତ ଅସ୍ୱଚ୍ଛ ହେବ ନା। ଏଇ ହେଉଛି କଥା। ନାଳବନ୍ଧକୁ ଫେର ଝାଡ଼ା ଯାଉଛନ୍ତି ଲୋକ, ଅସୁବିଧା ହେଉଛି। ଯଦି ସେ ପାଇଖାନା ଆଉ 25 30ଟି ଖଣ୍ଡ ମୋ ୱାର୍ଡ଼ରେ ପାଇଯିବେ, ଆଉ ଘର ଯେଉଁ 30 32ଟି ଘର ପାଇଯିବେ, ତାହେଲେ ମୋ ଗାଁରେ ଆଉ ସମସ୍ୟା ରହିବ ନାହିଁ।
ଆଚ୍ଛା ନିରଞ୍ଜନ ବାବୁ, ଆଗକୁ ପୌର ନିର୍ବାଚନ ଆସୁଛି ପୁଣି ଥରେ, ତ ଏବେ ସ୍ଥିତି ଟିକେ ମାନେ ଅଲଗା ଟିକେ ଅଛି ରହିଛି। ବର୍ତ୍ତମାନ ଆପଣଙ୍କ ବିଧାୟକ ପଦଟା ଆପଣଙ୍କର ଯାଇଛି। ବର୍ତ୍ତମାନ ବିଜେଡ଼ିର ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ବିଧାୟକ ସେ ଅଛନ୍ତି ବର୍ତ୍ତମାନ ପରିସ୍ଥିତିରେ। ଆଉ ବର୍ତ୍ତମାନ ଆପଣ ସେ ପରିସ୍ଥିତିରେ ଆପଣଙ୍କର ତ ନିହାତି ଭାବରେ କଷ୍ଟଦାୟକ ହେଉଥିବ। ବର୍ତ୍ତମାନ ସେ ପରିସ୍ଥିତିରେ ଆପଣ ଆଗକୁ ଆପଣଙ୍କର କ'ଣ ସବୁ ଇଏ କ'ଣ କରିପାରିବେ?
ନାଇଁ, ବିଧାୟକ ତାଙ୍କର ଜିତିବାକୁ ଆମର ବି କାଉନସିଲ୍ 5 ବର୍ଷ ପୁରି ଯାଇଛି, ନେକ୍ସଟ ଇଲେକ୍ସନ୍ ହେଇନି। ଆଉ ତାଙ୍କ କର୍ମୀମାନେ ଯାଇ ଯେତେବେଳେ ଅଫିସରେ ହୋହାଲ୍ଲା କରି ସିଏ କାହିଁ ପାଇବ, ଇଏ କାହିଁ ପାଇବ, ଏଇଭଳିଆ କରିବା ଦ୍ୱାରା ପ୍ରତ୍ୟେକ କାମରେ ଅସୁବିଧା ହେଉଛି। ଆଉ ମୁଁ ବିଧାୟକଙ୍କୁ ଦୋଷ ଦେଇପାରେନି, ତାଙ୍କ କର୍ମୀମାନେ, ଆମ 2 ନମ୍ବର ୱାର୍ଡ଼ର ଯେଉଁ କର୍ମୀମାନେ ରହୁଛନ୍ତି ବିଜୁ ଜନତା ଦଳର, ସେ ସବୁବେଳେ ପାଇଁ କେମିତି ଲୋକଙ୍କ ଘର କଟୁ, ଲୋକଙ୍କ ପାଇଖାନା କଟୁ, ଏମିତିକି ତାଙ୍କୁ ଲୋକ ପଚାରୁଛନ୍ତି ଏଇଟା କାହିଁ ଏମିତି ଗୋଟେ କମ୍ପ୍ଲେନ୍ ଦେଇ କାଟି ଦେଉଛ? ନା ଯଦି 2 ନମ୍ବର ୱାର୍ଡ଼ରେ ଘର ପାଇଖାନା ଏଗୁଡ଼ା ନ କଟେ, ନୀରବ ବଳବାର ଠାକୁର ହେଇଯିବ। ଏଇଭଳିଆ ଉଦ୍ଦେଶ୍ୟ ହିଂସା ମନୋବୃତ୍ତି ରଖି ପାଇବା ଯୋଗ୍ୟ ଲୋକରାଙ୍କୁ କାଟି ଦେଉଛନ୍ତି। ଆଉ ଏମିତି ମୋ ୱାର୍ଡ଼ରେ ଆହୁରି ନିହାତି 15-17 ଜଣ ଘର ପାଇବା ଯୋଗ୍ୟ ଅଛନ୍ତି, ହେଇପାରୁନି ଏଇ ଯୋଗୁଁ। ଆଉ ଫେର କାଉନସିଲ୍ ହେଲେ, କାଉନସିଲ୍ ଆମର ଯଦି ଥାନ୍ତା, ଆଉ କ'ଣ ବିଧାୟକ ଥିଲେ ବି କ'ଣ ଆମେ କାମ କରିପାରୁନଥାନ୍ତେ? ଯେହେତୁ କାଉନସିଲ୍ ନାହିଁ ଆଉ ବିଧାୟକ ଜିତି ଯାଇଛନ୍ତି ଅପର ପାର୍ଟିର, ବାଧ୍ୟ ହୋଇ କାର୍ଯ୍ୟ କରିବାକୁ ଅସୁବିଧା ହେଉଛି। ଆଉ
ନିରଞ୍ଜନ ବାବୁ, ବର୍ତ୍ତମାନ ଆପଣ ଯେଉଁ କଂଗ୍ରେସର କାଉନସିଲର ଥିଲେ, ବର୍ତ୍ତମାନ ତ ଅବିକା ବିଧାୟକ ପଦ ଆପଣଙ୍କ ହାତରୁ ଚାଲିଯାଇଛି। ବର୍ତ୍ତମାନ ସ୍ଥିତି ମାନେ ନିଶ୍ଚିନ୍ତ ଭାବରେ ଅଲଗା ରହିଛି। ବର୍ତ୍ତମାନ ବିଜେପିର ସ୍ଥିତି ବି ମାନେ ଆହୁରି ପତିଆରା ବୃଦ୍ଧି ପାଇଛି। ବର୍ତ୍ତମାନ ପୁଣି ଆଗକୁ ଆଉ ମାନେ ପୌର ନିର୍ବାଚନ ଅଛି। ବର୍ତ୍ତମାନ ବିଜେଡ଼ି, ବିଜେପି, କଂଗ୍ରେସ, ଆପଣଙ୍କର ମତ କ'ଣ ରହିବ? ବିଜେଡ଼ି, ବିଜେପି, କଂଗ୍ରେସ ଭିତରୁ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ?
ମୁଁ ଭାବୁଛି ନିଶ୍ଚିତ ସେଇ ଫେର ଜନସାଧାରଣ ପୌର ପରିଷଦର, ଆମ ଜଗତସିଂହପୁର ପୌର ପରିଷଦ ଜନସାଧାରଣ ଫେର କଂଗ୍ରେସକୁ ବାଛିବେ। କାରଣ ଏ ବିଧାନସଭା ଇଲେକ୍ସନରେ ସେ ଦେଖାଇ ଦେଇଛନ୍ତି। ଗଲା ବିଧାନସଭା ଇଲେକ୍ସନରେ ଆମ ବିଧାୟକ ଜିତିଥିଲେ, କିନ୍ତୁ 700 କେତେ ଭୋଟ ପ୍ଲସ୍ କରିଥିଲେ ପୌର ପରିଷଦରେ। କିନ୍ତୁ ଏଥରକ ହାରିଛନ୍ତି, କିନ୍ତୁ 1700 ପ୍ଲସ୍ ହେଇଛି। ଆମ ବିଧାୟକ ଚିରଞ୍ଜୀବ, ତାଙ୍କ ଭାଇ ରାଜ୍ୟସଭା ସାଂସଦ ରଜିମ ବାବୁ, ସେ ତାଙ୍କ ଫଣ୍ଡସ୍ ପଇସା ଆଉ ପୌର ପରିଷଦ କେମିତି ଡେଭଲପ୍ କରିବ, ଆମମାନଙ୍କୁ ତାଗିଦ କରି କେମିତି କାମ ଆଗେଇବ, କେମିତି ୱାର୍ଡ଼ ସବୁ ପ୍ରତ୍ୟେକ ୱାର୍ଡ଼ ଡେଭଲପ୍ କରିବ, ସେ ଯେତିକି ସହଯୋଗ କରୁଛନ୍ତି। ଆଉ ସିଏ ଯଦି ଇଲେକ୍ସନରେ ମୁଣ୍ଡ ପୁରାନ୍ତି, ଆଉ ନିଶ୍ଚିତ ଭାବେ କଂଗ୍ରେସ ଫେର ଜିତିବ ଆଉ ଭଲ ଅଧିକ ସଂଖ୍ୟାରେ ଜିତିବ। କାରଣ ଏବେ ବିଧାନସଭା ଇଲେକ୍ସନରେ 1700 କେତେ ଭୋଟ ଆମେ କଂଗ୍ରେସ ତରଫରୁ ଅଧିକା ପାଇଛୁ। ଆଉ ପୌର ପରିଷଦବାସୀ ଶିକ୍ଷିତ ଲୋକ, ସିଏ କେବେ ଭୁଲ କରିବେନି। ଆଉ ସିଏ ଜାଣିଛନ୍ତି ପୌର ପରିଷଦକୁ ଡେଭଲପ୍ କରିବାରେ କଂଗ୍ରେସ ଦଳ ହିଁ ହକଦାର, ଆଉ ସେ କରିଛି, ଆଉ ସେ ଭୋଟ ଜିତିବା ପାଇଁ ହକଦାର। ନିଶ୍ଚିତ ଜନସାଧାରଣ କଂଗ୍ରେସକୁ ଜିତେଇବେ ଆଉ କଂଗ୍ରେସ ଜିତିବ। ଏଇଟା ବିଜେଡ଼ି ବାଲା ବି ଜାଣିଛନ୍ତି, ବିଜେପି ବାଲା ଜାଣିଛନ୍ତି। ଏଥର ଯଦି ଆମ ବିଧାୟକ, ପୂର୍ବତନ ବିଧାୟକ ଚିରଞ୍ଜୀବ ଯଦି ମୁଣ୍ଡ ପୁରାନ୍ତି, ନିଶ୍ଚିତ କଂଗ୍ରେସ ଜିତିବ।
ଏଥିରେ ଦ୍ୱିମତ ନାହିଁ।
ଧନ୍ୟବାଦ ନିରଞ୍ଜନ ବାବୁ। ଦର୍ଶକ ବନ୍ଧୁ, ଆମେ ଆମ ସହିତ ଥିଲେ ବର୍ତ୍ତମାନ ଆମ ନେତା କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନିରଞ୍ଜନ ସେଠୀ, ପୂର୍ବତନ କାଉନସିଲର 2 ନମ୍ବର ୱାର୍ଡ଼ର, ଜଗତସିଂହପୁର ମ୍ୟୁନିସିପାଲିଟିର। ବର୍ତ୍ତମାନ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେଉଥିଲେ। ବର୍ତ୍ତମାନ ତାଙ୍କ ଅଭିଜ୍ଞତା ଆମ ସାଙ୍ଗରେ ସେୟାର କଲେ। ବର୍ତ୍ତମାନ ତାଙ୍କ ଲକ୍ଷ୍ୟ ଆଗକୁ କ'ଣ ରହିଛି ସେ ବି ସେୟାର କଲେ। ଜଗତସିଂହପୁର କ୍ୟାମେରା ପର୍ସନ ଗଣେଶଙ୍କ ସହିତ ତନ୍ମୟ ପଣ୍ଡା, PPL news.